ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 25 ନଭେମ୍ବର ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। କାଳିଆ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲେବର କାର୍ଡ଼ଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ସୁନାଦର, ପାଣିପାଗ, କୋଭିଡ ଅପଡେଟ୍, ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ମାଗଣା ରାସନ, କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅବଧିକୁ ଆଉ 4 ମାସ ବୃଦ୍ଧି କରାଯାଇଛି। ମହାମାରୀ କରୋନା ଜନିତ ଯନ୍ତ୍ରଣାକୁ ଲାଘବ କରିବା ପାଇଁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଗତକାଲି ବଡ଼ ଘୋଷଣା କରିଛନ୍ତି। ହିତାଧିକାରୀ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣାରେ ରାସନ ପାଇପାରିବେ। ଗତକାଲି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ କରୋନା କାରଣରୁ କେନ୍ଦ୍ର ସରକାର ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତି ମାସରେ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଇ ଆସୁଥିଲେ। ଏହି ଅବଧି ଡିସେମ୍ବରରେ ଶେଷ ହେବାର ଥିଲା, ମାତ୍ର ଏବେ ଏହାକୁ 2022 ମାର୍ଚ୍ଚ ମାସ ଯାଏ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ଗତକାଲି କ୍ୟାବିନେଟ୍ରେ ମୋହର ମାରିଛି। ପରବର୍ତ୍ତୀ ଖବର, ପୁଣି ଦାମ ବଢ଼ାଇବ ବିସ୍କୁଟ ବାଦଶାହ ପାର୍ଲେଜି, ଆହୁରି ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀ ଦର। ଦେଶରେ ଖାଦ୍ୟ ସାମଗ୍ରୀ ତଥା ଅତ୍ୟାବଶ୍ୟକ ସାମଗ୍ରୀ ଦାମ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ବିସ୍କୁଟ କମ୍ପାନୀ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଏଣିକି ଆଉ ଶସ୍ତାରେ ମିଳିବନି ବିସ୍କୁଟ। ଦେଶରେ ବିସ୍କୁଟ କମ୍ପାନୀଙ୍କ ବାଦଶାହ କୁହାଯାଇଥିବା ପାର୍ଲେ ପ୍ରଡକ୍ଟସ ଦ୍ୱିତୀୟ ଥର ପାଇଁ ବିସ୍କୁଟ ଦାମ ବୃଦ୍ଧି କରିବାକୁ ପ୍ରସ୍ତୁତ କରୁଛି। ପାର୍ଲେ କମ୍ପାନୀ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଖୁବ୍ ଶୀଘ୍ର ଦ୍ୱିତୀୟ ଥର ପାଇଁ ଦର ବୃଦ୍ଧି କରିବାକୁ ଯାଉଛି କମ୍ପାନୀ। ଆର୍ଥିକ ବର୍ଷ 2022 ତୃତୀୟ ଏବଂ ଚତୁର୍ଥ ତ୍ରୈମାସିକ ପାର୍ଲେଜି ବିସ୍କୁଟ ଦାମ 10ରୁ 20% ଯାଏ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିଛି ମାସ ପୂର୍ବରୁ କମ୍ପାନୀ ପକ୍ଷରୁ 10ରୁ 15% ଦାମ ବୃଦ୍ଧି କରାଯାଇଥିଲା। ଏବେ ପୁଣି ଥରେ ତାର ବିସ୍କୁଟ ଦାମ ବୃଦ୍ଧି କରିବାକୁ ଯାଉଛି କମ୍ପାନୀ। କମ୍ପାନୀ କହିବା ମୁତାବକ ଦେଶରେ ତେଲ, ଅଟା ଏବଂ ଚିନି ଦାମ ବୃଦ୍ଧି ପାଇବାରୁ ବିସ୍କୁଟ ଦାମ ବୃଦ୍ଧି କରାଯାଉଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ଫେରିଲାଣି କରୋନା ଲହରୀ, ସଚେତନ ହେଉନାହାନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିବା ପରେ କରୋନା ସଂକ୍ରମଣ ହାର ବଢ଼ିବାରେ ଚାଲିଛି। ଓଡ଼ିଶାରେ ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଉପର ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଖୋଲି ସାରିଛି। ଏଭଳି ସ୍ଥିତିରେ ପୁଣି ସ୍କୁଲ ଓ କଲେଜକୁ ଫେରିଛି କରୋନା। ସୁନ୍ଦରଗଡ଼ରେ ଗୋଟିଏ ଦିନରେ ଜିଲ୍ଲାରୁ 42 ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ସାରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ସ୍କୁଲରେ କରୋନା ନିୟମ କିଭଳି ପାଳନ କରୁଛନ୍ତି ତାହାକୁ ନେଇ ପ୍ରଶ୍ନ ଉଠୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍କୁଲଗୁଡ଼ିକରେ ନିୟମ ଏତେ କଡ଼ାକଡ଼ି ପାଳନ ହେଉନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏହି ଦୁଇଟି ସରକାରୀ ବ୍ୟାଙ୍କ ହୋଇଯିବ ପ୍ରାଇଭେଟ, ସଂସଦର ନୂଆ ନିୟମ ଆଣିବ ସରକାର। ଭାରତ ସରକାର ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଘରୋଇକରଣ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗତ ସେପ୍ଟେମ୍ବର ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ବ୍ୟାଙ୍କଗୁଡ଼ିକ ଉପରୁ ପ୍ରମ୍ପ୍ଟ କରେକ୍ଟିଭ ଆକ୍ସନ ହଟାଇ ଦେଇଥିଲା। ତେଣୁ ସରକାର ସଂସଦର ଶୀତକାଳୀନ ଅଧିବେଶନରେ ବ୍ୟାଙ୍କିଂ ନିୟମ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ରିପୋର୍ଟ ମୁତାବକ ଏହି ଦୁଇଟି ବ୍ୟାଙ୍କ ମଧ୍ୟରେ central bank of India O Indian overseas bank ରହିଛି। ଆସନ୍ତା 29 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ଶୀତକାଳୀନ ଅଧିବେଶନରେ ଏନେଇ ନୂଆ ନିୟମ ସଂଶୋଧନ କରାଯିବ। ସୂଚନାଯୋଗ୍ୟ ଯେ ଗତ 2022 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇଟି ସରକାରୀ ବ୍ୟାଙ୍କକୁ ନିକଟର ପାଇଁ ଘୋଷଣା କରିଥିଲେ। ତେବେ ଏନେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ଲିଷ୍ଟରେ କିଛି ଅଣଆର୍ଥିକ ପ୍ରତିଷ୍ଠାନ ଓ ଭାରତୀୟ ଜୀବନ ବୀମା ନିଗମ ସାମିଲ ରହିଛି। ପରବର୍ତ୍ତୀ ଖବର, ଡିସେମ୍ବର ଶେଷ ସୁଦ୍ଧା ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଚଳିତ ବର୍ଷ ଶେଷ ସୁଦ୍ଧା ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଫେରିବ। ଏନେଇ ଆଶା ପ୍ରକଟ କରିଛନ୍ତି ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ ରାଜୀବ ବନସାଳ। ଦେଶରେ କୋଭିଡ ଲକଡାଉନ ଯୋଗୁଁ ମାର୍ଚ୍ଚ ବେଳକୁ ଭାରତକୁ ଯାତାୟାତ କରୁଥିବା ସମସ୍ତ ଯାତ୍ରୀବାହୀ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେବଳ ବନ୍ଦେ ଭାରତ ମିଶନ ସାମଗ୍ରୀ ଓ ଔଷଧ ପରିବହନ ଚାଲୁ ରହିଥିଲା। ପରବର୍ତ୍ତୀ ସମୟରେ ସଂକ୍ରମଣ କମିବା ଓ ଟିକାକରଣ ହେବା ପରେ ବିମାନ ଉଡ଼ାଣ ଉପରେ କଟକଣା କୋହଳ ହୋଇଥିଲା। ଏପରି ଅନ୍ୟ ଦେଶ ସହ ଏୟାର ବବଲ ବୁଝାମଣା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, 2 ଟଙ୍କା ନିବେଶରେ ମିଳିବ 36,000 ଟଙ୍କାର ପେନ୍ସନ୍। ଜାଣନ୍ତୁ କ'ଣ ରହିଛି କେନ୍ଦ୍ର ସରକାରଙ୍କ ସ୍କିମ୍। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଅଣସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ।
ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ରାସ୍ତା କଡ଼ରେ ରେଡି ଲଗାଯାଇଥିବା ବ୍ୟକ୍ତି, ରିକ୍ସା ଚାଳକ ଏବଂ ନିର୍ମାଣ ଶ୍ରମିକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କାରୁ କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଏହି ଯୋଜନାରେ ମାସକୁ 55 ଟଙ୍କା ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ଟଙ୍କାର ପେନ୍ସନ୍ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। 60 ଦିନ ପାଇଁ ବୃଦ୍ଧି ପାଇଲା ଏହି ଲୋକପ୍ରିୟ ପ୍ଲାନ୍ର ବୈଧତା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର ପ୍ରିପେଡ୍ ମୋବାଇଲ ଗ୍ରାହକଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ପ୍ରିପେଡ୍ ପ୍ଲାନ୍ର ବୈଧତାକୁ 60 ଦିନ ବୃଦ୍ଧି କରିଛି। ବିଏସ୍ଏନ୍ଏଲ୍ ନିଜର 2399 ଟଙ୍କାର ପ୍ଲାନ୍ରେ ରିଚାର୍ଜ କରୁଥିବା ଗ୍ରାହକମାନଙ୍କୁ 31 ଡିସେମ୍ବର 2021 ପର୍ଯ୍ୟନ୍ତ 60 ଦିନର ଅତିରିକ୍ତ ବୈଧତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ସୂଚନା ମୁତାବକ, ବିଏସ୍ଏନ୍ଏଲ୍ର 2399 ଟଙ୍କାର ପ୍ଲାନ୍ରେ ରିଚାର୍ଜ କରୁଥିବା ଗ୍ରାହକମାନେ 425 ଦିନର ବୈଧତା ପ୍ରାପ୍ତ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ବଡ଼ ଘୋଷଣା। ବିଦ୍ୟୁତ ଶୁଳ୍କ ଛାଡ଼ ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ଓଡ଼ିଶା ସରକାର ଅଗ୍ରାଧିକାର ଦେଉଛନ୍ତି। ଆମ ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଓ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ESDM ତ୍ୱରାନ୍ୱିତ କରିବା ନିମନ୍ତେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି ପ୍ରସ୍ତୁତ କରାଯାଇଛି। 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଏହି ଇଲେକ୍ଟ୍ରୋନିକ୍ସ ନୀତି 2021 ଅନୁସାରେ ଶିଳ୍ପ ଉପଯୋଗୀ ବାତାବରଣ, ଉତ୍ତମ ଭିତ୍ତିଭୂମି, ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ। ଇଲେକ୍ଟ୍ରୋନିକ୍ସ ଶିଳ୍ପର ଉନ୍ନତି ପାଇଁ ରାଜ୍ୟ ସରକାର କେତେକ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ପୁଣି କମିବ ପେଟ୍ରୋଲ ଡିଜେଲ ଦର। ଅଶୋଧିତ ତେଲକୁ ନେଇ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଏବେ ବି ଆକାଶ ଛୁଆଁ ରହିଛି। ଉତ୍ତରପ୍ରଦେଶ ଏବଂ ପଞ୍ଜାବ ସମେତ ଦେଶର ବିଭିନ୍ନ ରାଜ୍ୟରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପେଟ୍ରୋଲ ଏବଂ ଡିଜେଲ ଦରରୁ ଅହେତୁକ ବୃଦ୍ଧି ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିପାରେ, ଯାହାକି କେନ୍ଦ୍ର ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଏହାରି ମଧ୍ୟରେ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ତେଲ ଦରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ଆଗାମୀ କିଛି ଦିନ ମଧ୍ୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ଆହୁରି କମିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମଦ ପିଇବେନି ସରକାରୀ କର୍ମଚାରୀ, 26ରେ ଶପଥ ଗ୍ରହଣ। ବିହାର ସରକାରଙ୍କ ସବୁ କର୍ମଚାରୀ ମଦ ନ ପିଇବା ପାଇଁ ଆସନ୍ତା 26 ତାରିଖରେ ଶପଥ ଗ୍ରହଣ କରିବେ। ମଦ ନିଷିଦ୍ଧ ଦିବସ ପରିପ୍ରେକ୍ଷୀରେ ଏହା କରାଯିବ। ମଦ ବିକ୍ରି କରିବେ ନାହିଁ କିମ୍ବା ପିଇବେ ନାହିଁ ବୋଲି କର୍ମଚାରୀ ଓ ଲୋକମାନେ ଶପଥ ନେବେ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ରାଜ୍ୟରେ ମଦ ନିଷେଧକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କହିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଆଣିଲା ପିଲାମାନଙ୍କ ପାଇଁ ଅଦ୍ଭୁତ ସ୍କିମ୍। 10 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଖୋଲନ୍ତୁ ଖାତା। ପାଠ ପଢ଼ିବା ପାଇଁ ପ୍ରତି ମାସରେ ମିଳିବ 2500 ଟଙ୍କା। ଯଦି ଆପଣ ବିନା ରିସ୍କରେ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ସ୍କିମ୍ ସବୁଠୁ ବଢ଼ିଆ। ପୋଷ୍ଟ ଅଫିସରେ MISରେ ଏପରି ସେଭିଂ ସ୍କିମ୍ ବାହାରିଛି, ଯାହାଦ୍ୱାରା ଆପଣ ଗୋଟିଏ ଥର ପଇସା ଇନଭେଷ୍ଟ କରି ପ୍ରତି ମାସରେ ଲାଭ ପାଇପାରିବେ। ଏହି ଆକାଉଣ୍ଟରେ ଅନେକ ଲାଭ ରହିଛି। ଏହି ଆକାଉଣ୍ଟର 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ କରାଯାଇପାରିବ। ଯଦି ଆପଣ ନିଜ ସନ୍ତାନ ପାଇଁ ଖାତା ଖୋଲୁଛନ୍ତି, ତେବେ ପ୍ରତି ମାସରେ ଆପଣ ଇଣ୍ଟରେଷ୍ଟ ପାଇପାରିବେ। ପୋଷ୍ଟ ଅଫିସର ଏହି ଆକାଉଣ୍ଟକୁ ଯେକୌଣସି ଡାକଘରେ ଯାଇ ଖୋଲିପାରିବେ। ଏଥିରେ ଅତି କମ୍ରେ 1000 ଟଙ୍କା ଡିପୋଜିଟ୍ କରାଯିବ। ଆପଣ 1000 ଟଙ୍କାରୁ ମଧ୍ୟ ଅଧିକ ଟଙ୍କା ଡିପୋଜିଟ୍ କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବରରେ 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଆଉ କିଛି ଦିନ ପରେ ଚଳିତ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆରମ୍ଭ ହେବ। ଯଦି ଆପଣ ଡିସେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ RBI ଦ୍ୱାରା ଦିଆଯାଇଥିବା ଛୁଟି ଦିନର ତାଲିକା ଉପରେ ନଜର ପକାନ୍ତୁ। ଡିସେମ୍ବର 2021ରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ତେବେ ଆସନ୍ତା ମାସରେ ବ୍ୟାଙ୍କଗୁଡ଼ିକ ମୋଟ 16 ଦିନ ପାଇଁ ବନ୍ଦ ରହିବ, ଯେଉଁଥିରେ 4ଟି ଛୁଟି ରବିବାର ଅଛି। ଏଥିରେ ଅନେକ ଛୁଟି ଲଗାତାର ଭାବେ ପଡ଼ୁଛି। ଏହି ମାସରେ ଖ୍ରୀଷ୍ଟମାସ ପର୍ବ ଆସିଥାଏ, ଯାହାର ଛୁଟି ଦେଶରେ ପ୍ରାୟ ସମସ୍ତ ବ୍ୟାଙ୍କରେ ପାଳନ କରାଯାଏ। କିନ୍ତୁ ଅନେକ ସ୍ଥାନରେ ବ୍ୟାଙ୍କଗୁଡ଼ିକୁ 16 ଦିନ ପାଇଁ ବନ୍ଦ ରହିବ ନାହିଁ। କିଛି ଛୁଟି ସ୍ଥାନୀୟ ହେବା କାରଣରୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜିଠୁ କମିବ ବର୍ଷା, ଶୀତ ସହ କୁହୁଡ଼ି ଫେରିବ। ଆଜିଠାରୁ ରାଜ୍ୟରେ ବର୍ଷା ପରିମାଣ ହ୍ରାସ ପାଇବ। ଦକ୍ଷିଣ ଉପକୂଳର କିଛି ହାତଗଣିତ ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବା ସହ ରାତିର ସର୍ବନିମ୍ନ ତାପମାତ୍ରା ତଳମୁହାଁ ହେବ। ଆଜିଠାରୁ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟରେ ଘନ କୁହୁଡ଼ି ନଜରକୁ ଆସିବ, ଯେଉଁଥିରେ ଦୃଶ୍ୟମାନ କ୍ଷମତା 1000 ମିଟରରୁ 200 ମିଟର ଯାଏ ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମଙ୍ଗଳବାର ସକାଳେ ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ହେଲିକପ୍ଟରରେ ପହଞ୍ଚିବା ପରେ ରୋଡ ଦେଇ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ତାଙ୍କ ସହିତ ଗଜପତି ମହାରାଜା ଦିବ୍ୟ ସିଂ ଦେବ ମଧ୍ୟ ଉପସ୍ଥିତ ଥିବାବେଳେ ସେ 3 ଦିନ ଧରି ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖରେ ସେୟାର କରି ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।